ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏ ଭିଡ଼ିଓଟି ସାଙ୍ଗମାନେ 17 ତାରିଖର, ମେ 17ର ଭିଡ଼ିଓଟି ସାଙ୍ଗମାନେ ଛାଡ଼ୁ ଛାଡ଼ୁ ଟିକେ ଲେଟ୍ ହେଇଗଲା। ତ ଆଜି ଗୋଟେ ସାଙ୍ଗମାନେ ସ୍ପେଶାଲ୍ ଡେ। ଦେଖନ୍ତୁ, ମୁଁ ନୂଆ ଶାଢ଼ୀ ପିନ୍ଧିଛି। ତ ମୋ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଟିକେ ଏମିତି ଚୁଡ଼ି ଫୁଡ଼ି, ଟିକେ ଜୁଏଲାରୀ ଟିକେ ଲଗେଇବା ଲଗେଇ କରୁଛି। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋତେ ଏବେ ବି ଟିକେ ଗେସ୍ କରି କହିବା ଭାବୁଥିବେ, ଯଦି ଗେସ୍ କରି କହିବେ ଆଜି ଗୋଟେ ସ୍ପେଶାଲ୍ ଦିନ ମୋର, ତ କ'ଣ ଆଜି ହେଇଥିବ? ତ ମୁଁ ଟିକେ ରେଡ଼ି ରୁଡ଼ା ହେଇଯାଉଛି। ତ ଆମେ ଯିବା ଟିକେ ମନ୍ଦିର। ମନ୍ଦିର ଯିବା ପାଇଁ ଟିକେ ରେଡ଼ି ହେଉଛି। ତ ଟିକେ ଚୁଡ଼ି ଫୁଡ଼ି ଲଗେଇ ଦେଇ ଟିକେ ରେଡ଼ି ହେଇ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଭିଡ଼ିଓଟା ଯାଇ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆଗକୁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇକି ବାହାରିଗଲି। ଆଉ ପ୍ରଥମେ ଆମ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରିଦେଲୁ, ତାପରେ ଆମ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି ଆମେ ଏବେ ଚାଲିଲୁ ଆଗକୁ। ତ ଆମେ ଆସି ପହଞ୍ଚିଗଲୁ। ତ ଏବେ ଟିକେ ଗୋଡ଼ ଫୋଡ଼ ଧୋଇ ମନ୍ଦିର ଭିତରକୁ ଯିବା। ଆପଣମାନେ ଜାଣିପାରୁଥିବେ ବି କେଉଁ ମନ୍ଦିର। ତ ଆମେ ଆସି ପହଞ୍ଚିଗଲୁ ବିରିବାଟି ତାରିଣୀ ମନ୍ଦିରରେ। ତ ଏବେ ଗୋଡ଼ ହାତ ଧୋଇ ଯିବା। ତ ଏବେ ଚାଲିଲୁ ଆମେ ଧୂପ ଦୀପ ଟିକେ ଫୁଲ ଠାକୁରଙ୍କ ପାଇଁ କିଣାକିଣି କରିଦେବା, ଭୋଗରାଗ କିଣି ଯିବା ଏବେ। ତ ଯେକୌଣସି ମନ୍ଦିର ସାଙ୍ଗମାନେ ଯାଆନ୍ତୁ, ଆଗ ଗନୁ ବାପାଙ୍କ ଆଗରେ ହିଁ ଥିବେ, ତାଙ୍କୁ ଦର୍ଶନ କଲେ ଯାଇ ଯାହା। ତ ତାଙ୍କୁ ଦର୍ଶନ କରିସାରିଲେ ଆମେ ଚାଲିଲୁ ଏବେ ମା ତାରିଣୀକୁ ମୁଁ ଦର୍ଶନ କରିବା। ପୁରା ଫାଙ୍କା ଥିଲା ସାଙ୍ଗମାନେ। ସକାଳୁ ସକାଳୁ ଆମେ ଯାଇ ପହଞ୍ଚି ଯାଇଥିଲୁ, 10ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ। ପୁରା ଫାଙ୍କା ଥିଲା ମନ୍ଦିରରେ, ବଢ଼ିଆ ସେ ଦର୍ଶନ କଲୁ। ସାଙ୍ଗମାନେ ଭାବୁଥିବେ କ'ଣ ସ୍ପେଶିଆଲ ଦିନ। ସେ ସ୍ପେଶିଆଲ ଦିନଟି ହେଉଛି ଆଜି ଥିଲା ଆମର ମେ 17, ବାହାଘରକୁ ବର୍ଷେ ହେଲା। ତ ଆମର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ସେଥିପାଇଁ ଆମେ ଟିକେ ମାଆଙ୍କ ମନ୍ଦିରକୁ ଆସି, ମାଆଙ୍କ ମନ୍ଦିରକୁ ନ ଏ ଦିନଟା ଭଲରେ କେବେ କଟିବ କି? ନା ନା, ମା ଆଗ, ତାକୁ ଆଗ ଦର୍ଶନ କରିବା ନା। ବହୁତ ସାରା ଫଟୋ ଫଟୋ ଉଠେଇଲୁ। ତ ଫଟୋ ଫଟୋ ବହୁତ ସାରା ଉଠେଇ ସାରିଲା ପରେ ତ ଜୋରରେ ଭୋକ ହେଲାଣି ସାଙ୍ଗମାନେ, ଚାଲନ୍ତୁ ଟିକେ ଦହିବରା ଆଳୁଦମ ଖାଇବା। ତ ଆମେ ଚାଲିଲୁ ଦହିବରା ଆଳୁଦମ ଖାଇବା ପାଇଁ। ଦହିବରା ଆଳୁଦମ ଖାଇବା ପାଇଁ ଯେତିକି ମୋର ଇଣ୍ଟରେଷ୍ଟ ନୁହଁ, ଦହି ପାଣି ପିଇବାକୁ ମୁଁ ଯାଇଥିଲି, ଟିକେ ଦହି ପାଣି ଟିକେ ପିଇବି। କିନ୍ତୁ ସାଙ୍ଗମାନେ, ତାଙ୍କର ଦହି ପାଣି ନଥିଲା, ମାନେ ସିଏ ଜଷ୍ଟ ଆସିଥିଲେ ତ ଦହି ପାଣି କରିନଥିଲେ, ଖାଲି ଜଷ୍ଟ ପାଣିରେ ଏମିତି ବରାବର। ବହୁତ ଭଲ ଟେଷ୍ଟ ଥିଲା, ଭଲ ଲାଗୁଥିଲା। ମୁଁ ଖାଇଲି, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଯେବେ ଯିବେ ସେଠି ଖାଇବେ ନିହାତି ସେ ଭାଇଙ୍କ ପାଖରେ। ଖାଇସାରିବା ପରେ ଯେଉଁ ଜିନିଷ ପାଇଁ ଇଚ୍ଛୁକ ଥିଲି ଟିକେ ପିଇବି ବୋଲି ଦହି ପାଣି, ତ ସେ ଭାଇ କହିଲେ କି ଆମକୁ ଦହି, ତ ଦହିଟା ବନେଇନି। ତ ସେ କହିଲେ କି ଆଗେ ସେଇ ତା ମାଆଙ୍କ ମନ୍ଦିର ସାମ୍ନାରେ ଦହି ପାଣି ଦିଆହେଉଛି। ତ ଆମେ ଆଉ ଡେରି ନକରି ଚାଲିଲୁ ଦହି ପାଣି ପିଇବାକୁ ସେଠିକି। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଦହି ପାଣି, ବହୁତ ବଢ଼ିଆ ଲାଗିଲା ପିଇବାକୁ। ମୁଁ ଗୋଟେ ଏତେ ବଡ଼ ଗ୍ଲାସ୍, ଗୋଟେ ଗ୍ଲାସ୍ରେ ପୁରା ଗୋଟେ ଗ୍ଲାସ୍ ପୁରା ଫୁଲ୍ ପାଣି ପିଇଦେଲି। ଏଇଠି ଆସିଲା ସାଙ୍ଗମାନେ ପୁରା ଇଣ୍ଟରେଷ୍ଟେଡ଼ କଥା। ଦେଖନ୍ତୁ ସାଙ୍ଗମାନେ, ଆମେ ଚାରି ଜଣ ଗୋଟେ ବାଇକ୍ରେ ଆସୁଛୁ ଆଉ ଆମ ମହାଶୟ ବସୁଛନ୍ତି ଗାଡ଼ିର ଡିକି ଉପରେ। ଯେହେତୁ ବର୍ଷା କମ୍ପ୍ୟୁଟର କ୍ଲାସ୍ ଯାଇଥିଲେ, ତ ସେ ଫେରୁ ତାଙ୍କ ବସ୍ ମିଳିଲାନି, ତ ଅଟୋରେ ଫେରୁଥିଲେ। ଅଟୋ ତ ଆମ ଘରେ ଯାଇ ନେବନି। ତ ଆମେ ତାକୁ କହିଲେ ମୁଁ ଛାଡ଼ିକି ଆଉ ଆସିବି କାହିଁ ନେବାକୁ, ଚାଲ ଆମେ ମିଶିକି ପଳେଇବା ଗୋଟେ ଗାଡ଼ିରେ। ଆଉ ତ ଏବେ ମୋର ଚାଲିଛି ମେହେନ୍ଦି ଲଗେଇବା। ରାତିରେ ଅଧା ଲଗେଇଥିଲି, ଆଉ କିଛି ଅଧା ଏବେ ଲଗାଉଛି। ଆଉ ବର୍ଷା ଅଛନ୍ତି ମାନେ ଆଉ ମେହେନ୍ଦି
ଆରେ ବା, ଆଜି ଆଜି ବାହାଘର ଆଉ ଆମେ ବି ରେଡି ହେବୁ, ରାତିରେ ଯିବୁ ବରଯାତ୍ରୀରେ, ଭାଉଜକୁ ଆଣିବୁ ସକାଳୁ, ଆଣିକି ଘରେ ଛାଡ଼ିବୁ, ପଖାଳ ଭାତ ଖୁଆଇବୁ।
ହଁ, ଶୀଘ୍ର ମେହେନ୍ଦି କରିଦିଅ, ମୁଁ ଆମ ଘରକୁ ପଳେଇ ଯିବି।
ହଁ, ଆମେ ଠିକ 7ଟା ବେଳେ ବାହାରିବୁ।
7ଟା ତମେ ବାହାରିବ?
ହଁ।
କରିକି ଆସିନଥିଲି।
7ଟା ବେଳେ ବାହାରିବୁ, ତମେ ରେଡି ହେଇଯାଇଥିବ।
ଯାଇକି ଡୁମ୍ ଡୁମ୍ କରିବି।
ମୁଁ ସେଇଆ କହୁଛି, ଶୀଘ୍ର ଶୀଘ୍ର ମେହେନ୍ଦି।
ଜଲ୍ଦି ପଳାଅ, ଜଲ୍ଦି ଜଲ୍ଦି ବାହାରିକି ବସିଥିବ, ଆମେ ଯିବୁ ନେଇ ଆସିବୁ।
ଡେଲି ସବୁ। ତ ମେହେନ୍ଦି ଲଗାଇଲା ବେଳେ ବହୁତ ସାରା ମଜାମସ୍ତି ହେଲା। ମୋ ମେହେନ୍ଦି ଟିକେ ଟିକେ ଶୁଖି ଆସିଲାଣି। ତ ବର୍ଷା କେତେ ବଢ଼ିଆ ମେହେନ୍ଦି ଲଗେଇଛନ୍ତି ଦେଖିଲେ। ତ ଏମିତି ନଣନ୍ଦମାନେ ଥିଲେ ଯେକୌଣସି ଫଙ୍କସନ୍ ହଉ, ମଜା ତ ନିଶ୍ଚିନ୍ତ ଆସିବ। ତାରିଣୀ ଠାକୁରଙ୍କ ଭୋଗ ମଙ୍ଗଳ।
ଦେଖିଛି କୁଣ୍ଡ ସବୁ ଜିନିଷ।
ମେହେନ୍ଦି କରିଛି, କିନ୍ତୁ ସେଇ ହାତରେ ଖାଇଦେବୁ, ଶୁଖିଗଲାଣି। ଖାଇବ? ହଉ, ଆଉ ଟିକେ ଖାଇବା ଥୁଆ ହେଇଛି, ଖାଇବ ନା?
ଖାଇ ଖୁସି ଆଇଛି।
ସେମାନେ ସବୁ ଖାଇକି ଯାଇଛନ୍ତି ଭାତ ହେରିକା ବୋଲି ଖାଉନାହାନ୍ତି। ମୁଁ ଖାଇଛି ଦହିବରା ହେରିକା, ମୋର ଇଚ୍ଛା ନାହିଁ ଖାଇବାକୁ ଆଉ।
ଖାଲି ଏଗୁଡ଼ା ସବୁ ଖାଇବି। ଏବେ ଗୋଟେ କାଠିଆ କଦଳୀ ଖାଇଛି, ତାପରେ ଆମ୍ବ ଖାଇବି। ଆଜି ଖାଲି ମାନେ ଫଳ ହେରିକା ଖାଇକି ରହିବି, ଆଉ ରାତିରେ ଏକାଥରେ ଭଲ ଭଲ ଆଇଟମ୍ ଯଦି ହବ ତାହେଲେ ଖାଇବି। ଆଉ ବର୍ଷା, ଆମେ ଏଠି ସବୁ ବସିଛୁ। ନା, ଏଠି ରୁମ୍ଟା ଥଣ୍ଡା ଲାଗୁଛି, ତଳ ଘରଟା ପୁରା ଥଣ୍ଡା ଲାଗୁଛି। ମୋ ଇଚ୍ଛା ନାହିଁ ତ ରାଣ ଏତେ। ମୋତେ ତ ମୁଁ ବୁଝିପାରୁନି ଆକ୍ଚୁଆଲି। ସପନା ନା, ମୁଁ କିଛି ସମୟ ପାଇଁ ଅନେଇଥିଲି, ମୋତେ ଲାଗୁଥିଲା ସେ ଆଖି ଖୋଲିକି ଶୋଇଛି। ସେ ଏଭଳିଆ ନିଦ୍ରାରେ ଥିଲା। ମୁଁ ଯେମିତି ତାକୁ ଡାକିଛି, ସେ ହସିଲା। ମୁଁ କହିଲି, ନାଇଁ, ଲୋକଟା ତାହେଲେ ସତରେ ଶୋଇନି ତ ଶୋଇ। ଛୋଟ ଜିନିଷ ହେଲେ ବି ସେ ଶ୍ରଦ୍ଧାରେ ଦେଇଛନ୍ତି। ଏଇଟା ମାନେ ଏଇଟା ଲକ୍ଷେ ଟଙ୍କାର ମୂଲ୍ୟ ଜିନିଷର ନା ବର୍ଷା? ଛୋଟ ଚକୋଲେଟ୍ ଟିକି ମୋତେ ଦେଇଛନ୍ତି ଆଜି, କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ମାନେ ବହୁତ ବଡ଼ ଚକୋଲେଟ୍, କାହିଁକିନା ଶ୍ରଦ୍ଧାରେ ଯେଉଁ ଜିନିଷ ଦିଅନ୍ତି ସେଟା ଭଲ ଲାଗେ।
ସବୁରି ହେଇଯାନ୍ତି।
ହଁ, ଶ୍ରଦ୍ଧା ସବୁରି। ଟିକେ ଅନେଇଛି ଭିଡ଼ିଓ।
ହଁ, ଏବେ ହେଲା।
ଆଜି ଆମେ ପୁରା ମଜା କରୁଛୁ, ଯାହା ବଢ଼ିଆ ଲାଗୁଛି ଆଜି ସତରେ। ଆମେ ସପନା ନାଇଟ୍ ଶୋଇଛନ୍ତି। ସପନା ଯୋଉଠି ବସିବେ ସେଇଠି ଶୋଇବେ। ବୋଉ ସେଇଠି ବସିଛନ୍ତି। ତଳ ଘର ଥଣ୍ଡା ଲାଗୁଛି, ଆମେ ସବୁ ବସିଛୁ, ବଢ଼ିଆ ଲାଗୁଛି।
ଏଟା କୁଲଫି ନା? ତମେ ଚକୋଲେଟି।
ମୁଁ ଚକୋଲେଟ୍।
ତୁମେ ଚକୋଲେଟି। ସେଥିପାଇଁ
ଅଦା ଭାଙ୍ଗି ଯାଇଛି।
ତୁ ଦାନ୍ତ ଭାଙ୍ଗି ଦେଇଛି।
ଆଉ କେମିତି ଭାଙ୍ଗିଲା?
ୟା ଭିତରେ ପଡ଼ିଛି।
ପାଟି ଦେଖିଦେ ଖୋଲା କରିକି।
4ଟା ବେଳ ଟାଇମ୍ରେ ଏମିତି ଆଇସ୍କ୍ରିମ୍ ଖାଇଲେ ବଢ଼ିଆ ମଜା। ପୁଣି ଆଜି ପୁଣି ଏକାଠି ଖାଉଛୁ ମିଶିକି।
ଏଇ ଦେଖି, ତମେ ଖାଇଦିଅ।
ଦେଖ।
ପାଟି କଣ ହେଇଛି? ଜାଣି ଗଦି ଭଳିଆ ଏମିତି।
କେମିତି ଆଇସ୍କ୍ରିମ୍ ଖାଉଛନ୍ତି ଦେଖିଲ ଦାନ୍ତ କରି।
ତ ସାଙ୍ଗମାନେ, ସକାଳୁ 4ଟା ବେଳେ ଯାଏଁ ଆମର ଏମିତି ମଜାମସ୍ତି ଚାଲିଲା। ତ ଚାଲନ୍ତୁ, ରାତିରେ ଆଜି କ'ଣ ହେଉଛି ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା। ତ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ତ ମୁଁ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓକୁ ଦେଖି ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।